ସାକିଲି ବାବୁ ଆମର ପଚାରି ଅଛନ୍ତି, ସୁନ୍ଦର ପ୍ରଶ୍ନ ବାବୁ ସେ କହିଛନ୍ତି।
କଣ? ଛନ୍ତି।
ଝିଅ ଯେତେବେଳେ ଶାଶୁ ଘର ଯାଉଛି, ମା ଝିଅ ଠାରୁ ଦେଖ ବଡ ଅଟେ, ମା ହୋଇ ଝିଅର କି ପାଇଁ ପାଦ ଧୋଉଛି?
ଠିକ।
ଆରେ ଲେଖାରେ ମା ଦେଖ ବଡ ହୋଇବ, ଝିଅର କି ପାଇଁ ସେ ପାଦ ଧୋଇବ?
ହୋଇବ।
ମା ହୋଇ ଝିଅର କି ପାଇଁ ପାଦ ଧୋଇଲା, ଯେତେବେଳେ ଝିଅ ଶାଶୁ ଘର ଗଲା?
ଘର ଗଲା।
ଏ କଥାଟା ବାବୁ ପଚାରି ଅଛନ୍ତି, ଶୁଣିବେ ମୋର ଏବେ ମା ମାଉସୀ। ମାଙ୍କର କଥା ଜଟଇ ଝିଅର ପାଦ ହେ ଧୁଅନ୍ତି କି ପାଇଁ?
ଠିକ।
ଶୁଣନ୍ତୁ ସୁଜ୍ଞଜନେ ଦେଇ ମନ, ଏ ଅଟଇ ବାବୁ ମହାଲକ୍ଷ୍ମୀ ପୁରାଣ।
ପ୍ରାଣ।
ଆଜ୍ଞା, ଯେତେବେଳେ ବ୍ରହ୍ମଦେବ ତା ମନରେ ଭାବିଲେ, ସୁନ୍ଦର କନ୍ୟାଟିଏ ଗଢ଼ିବି ବୋଇଲେ, ଆରେ ଲକ୍ଷ୍ମୀ ପ୍ରତିମାକୁ ବାବୁ ସେ ଗଢ଼ିଲେ, ବିଷ୍ଣୁଙ୍କୁ ସମର୍ପଣ କରିବାକୁ ଗଲେ।
କଣ?
କନ୍ୟାଟି ସିନା ବାବୁ ଗଢ଼ିଲେ ସେହି, ଆଖିଟା ଟିକିଏ ଟେରି ଗଲା ଯେ ହୋଇ।
ଠିକ।
ବାବୁ ଆଖିଟା ଦେଖ ଟେରି ଦେଖିଲ, ବିଚାର କଲେ ମନେ ଚତୁରାନନ, ଏ ଝିଅଟା ଦେବେ ବିଷ୍ଣୁକୁ ମୁଁ ଦେବି, ସଂସାର ଭିତରେ ମୁଁ ନିନ୍ଦା ପାଇବି।
ହୋଇ ହୋଇ।
ବିଷ୍ଣୁଙ୍କ ଭଳି ସୁନ୍ଦର ପୁରୁଷ ଦେହି, ଟେରି ଝିଅଟା ଦେବେ ତାଙ୍କୁ ଦେବି ଯେ ମୁହିଁ, ସଂସାର ମତେ ଦେଖ ନିନ୍ଦା କରିବ, ଇଏ କି ବ୍ରହ୍ମା ଏବେ ସଂସାର ଗଢ଼ିବ? ବ୍ରହ୍ମା କଣ କଲେ? ବିଷ୍ଣୁଙ୍କ ପାଇଁ ଗୋଟେ ସୁନ୍ଦରୀ କନ୍ୟାଟି ଗଢ଼ିଲେ।
ଗଢ଼ିଲେ।
କାହାକୁ ନା ଲକ୍ଷ୍ମୀ ପ୍ରତିମାକୁ ଗଢ଼ିଲେ।
ଠିକ।
ଗଢ଼ି ନଉ ଆଖିଟା ଟେରି ହେଇଗଲା।
ଡେରି ହେଇଗଲା।
ବାମ ଆଖିଟା ଟେରି ହେଇଗଲା। ଭାବିଲେ, ଯଦି ମୁଁ ଟେରି ଝିଅଟା ବିଷ୍ଣୁଙ୍କୁ ଦେବି, ସଂସାର କଣ କହିବ?
କଣ କହିବେ?
ଇଏ କି ବ୍ରହ୍ମା ହେ, କି ସଂସାର ଗଢ଼ିବ? ତା ବିଷ୍ଣୁଙ୍କ ଭଳିଆ ଗୋଟେ ସୁନ୍ଦର ପୁରୁଷ ଗୋଟେ ଟେରି ଝିଅକୁ ଦେଲା ବୋଲି ଲୋକେ କହିବେ।
ହଁ। ଦେଲା ବୋଲି କହିବେ।
ଇଏ ସଂସାର କି ସୃଷ୍ଟି କରିବ ଇଏ?
ହଁ।
ମତେ ନିନ୍ଦା କରିବେ। ଏ ଝିଅଟା ବିଷ୍ଣୁଙ୍କୁ ଦେବି ମୁଁ ନାହିଁ।
ଦେବି ମୁଁ ନାହିଁ।
ଏ କଥା ବ୍ରହ୍ମା ମନରେ ବିଚାର କଲେ ଯାଇ।
ଯାଇ।
ବାବୁ ଝିଅଟାକୁ ଦେଖ ବ୍ରହ୍ମା ଧରିଲେ, ସାଗର ମଧ୍ୟକୁ ତାକୁ ଫିଙ୍ଗି ନ
ଫିଙ୍ଗି ନଦେଲେ।
ଭାବିଲେ, ଝିଅଟାକୁ ଦେବିନି, ନହେଲେ ସଂସାରରେ ନିନ୍ଦା ଶୁଣିବି। ଏ ସଂସାର ନିନ୍ଦା ଶୁଣିବି କଣ ପାଇଁ? ଝିଅଟା ଦେବି କଣ ପାଇଁ?
ଦେବି କଣ ପାଇଁ?
ଝିଅଟାକୁ ବ୍ରହ୍ମା ଦେଖ ହରିଲେ ହକର, ଫିଙ୍ଗି ଦେଲେ ତାକୁ ନେଇ ସାଗର ମଧ୍ୟ।
ସାଗର ମଧ୍ୟର।
ଆରେ ଅଯୋନି ସମ୍ଭବା ସେ ତ ବର୍ତ୍ତନ୍ତି ତହିଁ, ସାଗର ଜଳରେ କନ୍ୟା ପଡ଼ିଲା ଯାଇ।
ଠିକ। ଯାଇ।
ଭୃଗୁ ଋଷି ବାବୁ ସେ ଜଳ ମଧ୍ୟର ତପସ୍ୟା କରୁଥିଲେ।
ଥରେ।
ସାଗର ଭିତର ଜଳ ତପସ୍ୟା ଋଷି ଯେ କରନ୍ତି, ସେ କନ୍ୟା ସାଗର ମଧ୍ୟେ ପଡ଼ିଲାଟି।
ଠିକ।
ତପସ୍ୟାରେ ବସିଛନ୍ତି ଭୃଗୁ ଋଷି, ସେ କନ୍ୟା ତାଙ୍କ କୋଳରେ ପଡ଼ିଲାଟି। ଦୈବ ଘଟଣା ହେ ଆନ ମୁହଇ, ଋଷିଙ୍କର ଧ୍ୟାନ ଯେ ଭାଙ୍ଗିଲା ତହିଁ।
ଠିକ।
କିଏ ସେ ବୋଲି ଋଷି ଅନାଇ ଦେଲେ, ନବଜାତ କନ୍ୟା ନେତ୍ରରେ ଦେଖିଲେ। ଯୋଗ ଧ୍ୟାନରେ ଋଷି ସବୁ ଜାଣିଲେ, ଅଯୋନି ସମ୍ଭବା କନ୍ୟା ଏ ବୋଇଲେ। ବ୍ରହ୍ମା ଏହାକୁ ଦେଖ ସୃଷ୍ଟି କରିଣ, ଟେରି ବୋଲି ଜଳ ମଧ୍ୟ ୟାକୁ ଦେଇଛନ୍ତି ଫିଙ୍ଗି।
ଫିଙ୍ଗିଣ।
ବ୍ରହ୍ମା ଯେତେବେଳେ ଫିଙ୍ଗିଦେଲେ, ଜଳ ତପସ୍ୟା କରୁଛନ୍ତି କିଏ? ଭୃଗୁ ଋଷି। ଇଏ ତ ଚକ୍ଷୁ ବୁଜି ଧ୍ୟାନରେ ବସିଛନ୍ତି। ସେ ପାଣିରେ ଭାସି ଭାସି ଆସିକି ୟାଙ୍କ କୋଳରେ ପଡ଼ିଲେ। ଯେମିତି ଇଏ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା।
ପଡ଼ିଲା।
କଣଟା ପଡ଼ିଲା ବୋଲି ଦେଖିଲେ, ନବଜାତ କନ୍ୟାଟିଏ କୋଳରେ ପଡୁଛି। ଭାବିଲେ ଆମେ ଆଉ ଆଉ ତାଙ୍କୁ କହିଦେଇଛନ୍ତି ପରା, ଲିଟୁ କହିଦେଇଛନ୍ତି ପରା। ହଉ, ଠିକ। ହେଲେ ଏ ଋଷି ଭାବିଲେ, କନ୍ୟାଟା ଯଦି କୋଳରେ ପଡ଼ିଲା, କନ୍ୟାଟା ଆସିଲା କୋଉଠୁ?
କୋଉଠୁ ଆସିଲା?
ଫିଙ୍ଗିଲା କିଏ?
କିଏ ଫିଙ୍ଗିଲା?
ପାଣି ଭିତରେ ଇଏ ଆସିଲା କୋଉଠୁ?
ଜାଣିବେ କେମିତି?
ଏବେ ଜାଣିଲେ ଯେ ବ୍ରହ୍ମାକୁ ସୃଷ୍ଟି କଲେ ସିନା, ଟେରି ବୋଲି ୟାକୁ ପାଣି ଭିତରକୁ ଫିଙ୍ଗି ଦେଇଛି।
ଫିଙ୍ଗିଦେଲେ।
ଆଜ୍ଞା, ଭୃଗୁ ଋଷି ବିଚାର କଲେ ମନର, ଏ କନ୍ୟାକୁ ଯଦି ରଖିବି ମୋର ପାଶର, ସର୍ବତ୍ୟାଗୀ ପୁରୁଷ ମୁଁ ଋଷି ଅଟଇ, ଏ କନ୍ୟାକୁ କିପରି ପାଳିବି ମୁଁ?
ମୋର ପାଶର।
ଯଦି ୟାକୁ ରଖିବି, ପାଳିବ କିଏ?
ମୁହିଁ।
ମୁଁ ତ ବାବାଜୀ ଲୋକ, ଆଉ ଦେଖାଶୁଣା କରିବ କିଏ?
ସର୍ବତ୍ୟାଗୀ। କିଏ?
ଆଜ୍ଞା, ଭୃଗୁ ଋଷି ମନ ମଧ୍ୟ ବିଚାର କଲେ, ଆରେ ଋଷିର ସେ କନ୍ୟାର ମୁଣ୍ଡରୁ ପାଦକୁ ଅଣ୍ଡାଳିଲେ।
ଅଣ୍ଡାଳି ଦେଲେ।
ଆରେ ଯଶସ୍ୱୀ ହୋ ବୋଲି ବର ତାକୁ ଦେଲେ। ଅଶେଷ ବର ସେ କନ୍ୟାକୁ ସମର୍ପଣ କଲେ। ମାଲୋ, ଯେତେ ଐଶ୍ୱର୍ଯ୍ୟ ତୋର ଏ ସଂସାରେ ରହିବ, ତୋ ପାଖରେ ସବୁ ପରିପୂର୍ଣ୍ଣ ଯେ ଥିବ। ଯଦି ତପସ୍ୟା ବଳ ଅଛି ମୋହର, ବର ଦେଉଛି ମୋତେ ରେ କନ୍ୟା ରତ୍ନ ମୋର। ଭୃଗୁ ଋଷି ତାକୁ ବର ଦେଇଦେଲେ, ଏ ସଂସାରରେ ଯେତେ ଅଷ୍ଟ ଐଶ୍ୱର୍ଯ୍ୟ ସବୁ ଯାକ ତୋ ପାଖରେ ପରିପୂର୍ଣ୍ଣ ହେଇକିରି ରହିବ।
ରହିବ।
ତୁ ଯେଉଁଠି ଥିବୁ ଦେଖ ଧନ ଯେ ଥିବ, ତୁ ପଳାଇଲେ ଧନ ସେ ପାଖେ ନ ରହିବ।
ରହିବ।
ଭୃଗୁ ଋଷି କହିଦେଲେ, ସଂସାର ଯେତେ ଧନର ଅଧିକାରିଣୀ ତୁ ହବୁ, ଅଷ୍ଟ ଐଶ୍ୱର୍ଯ୍ୟ ସବୁ ଗୁଣ ତୋ ପାଖରେ। ଯୋଉ ବ୍ରହ୍ମା ତତେ ଘୃଣା କରି ଫିଙ୍ଗି ଦେଇଛନ୍ତି, ଋଷି କହିଲେ, ଯୋଉ ବ୍ରହ୍ମା ତତେ ଘୃଣା କରି ଫିଙ୍ଗି ଦେଇଛନ୍ତି, ତୁ ସଂସାରରେ ଶ୍ରେଷ୍ଠ ନାରୀ ହେଇକିରି ପୂଜା ପାଇବୁ।
ଫିଙ୍ଗି ଦେଇଛନ୍ତି। ପାଇବୁ।
ଆଜ୍ଞା, ବରୁଣ ଦେବତାକୁ ସେ କନ୍ୟାଟି ଦେଲେ। ବରୁଣ ଦେବତାକୁ ଭୃଗୁ ଋଷି କହିଲେ, ଆହେ ବରୁଣ ରାଜନ, ମୋ କଥା ଶୁଣ, ଏ କନ୍ୟାକୁ ଅତି ଯତ୍ନରେ କର ହେ ପାଳନ। ଏ କନ୍ୟା ପାଇଁ ଦିନେ ତୁମେ ବିଷ୍ଣୁଙ୍କୁ ଦର୍ଶନ ପାଇବ ନିଶ୍ଚୟ। ଆହେ ବରୁଣ ରାଜନ, ଏ ଝିଅଟିକୁ ତମେ ରଖ, ଝିଅ କରିକିରି ପାଳିବ, ଭବିଷ୍ୟତରେ ଝିଅ ପାଇଁ ତମେ ବିଷ୍ଣୁଙ୍କୁ ଦର୍ଶନ ପାଇବ।
କରିବ।
ଏଇଟା ହଉଛି ମୋର ବର, ଏଇଟା ହଉଛି ମୋର ବଚନ।
ଆଚ୍ଛା ଆଚ୍ଛା।
ଦିନେ ଦିନେ ବିଷ୍ଣୁ ତମ ପୁରକୁ ଆସିବେ, ଝିଅଟାକୁ ତମେ ପାଳନ।
ଆସିବେ।
ଆଜ୍ଞା, ଋଷି କଥାକୁ ବରୁଣ ଭାଙ୍ଗି ନ ପାରିଲେ, ଝିଅ କରି ଦେଖ ଯେ ଲକ୍ଷ୍ମୀଙ୍କୁ ପାଳିଲେ।
ପାଳିଲେ।
ଯେତେବେଳେ ଲକ୍ଷ୍ମୀ ବରୁଣ ଗୃହେ ରହିଲେ, ଅଶେଷ ଧନ ରତ୍ନ ଯେ ବରୁଣ ପାଇଲେ।
ଠିକ।
ତେଣୁ ରତ୍ନ ଗର୍ଭା ବୋଲି ନାମ ସେ ପାଇଲେ।
ଇଲେ।
ସବୁ ଧନ ରତ୍ନ ଦେଖ ପରିପୂର୍ଣ୍ଣ ହେଲେ। ଲକ୍ଷ୍ମୀ ଯେତେବେଳେ ପାଖରେ ରହିଲେ, ଅଶେଷ ଧନ ରତ୍ନ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇଗଲା। ତେଣୁକରି ସମୁଦ୍ରର ନାଁ ହଉଛି ରତ୍ନ ଗର୍ଭା। ଅଶେଷ ରତ୍ନ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇକି ରହିଲା, ବିରାଟ ଧନ ସମ୍ପତ୍ତି ହେଇଗଲା ତାଙ୍କର। ଏହିପରି କେତେ ଦିନ ଗଲା ହେ ବହି, ଯେତେବେଳେ ଲକ୍ଷ୍ମୀଙ୍କର ବିବାହ ସମୟ ହୋଇ,
ହୋଇ ହୋଇ। ଠିକ।
ଲାଖ ଗୋଟିଏ ବରୁଣ କରିଲେ ରାଣ, ଯେ ଲାଖକୁ ଦେଖ ବିନ୍ଧିବ ଯେ ନିଦାନ। ଆହେ ସାତ ତାଳ ଉଚ୍ଚ ଲାଖ ଯେ ଜାଣ, ଚକ୍ର ଗୋଟିଏ ବୁଲୁଥିବ ଦେଖ ଘନ ଘନ, ସେ ଚକ୍ର ଉପରେ ଏକ ମୃଗ ବସିଥିବ, ମୃଗର ବାମ ଖୁରାକୁ ଯେ ଲାଖ ବିନ୍ଧିବ, କିନ୍ତୁ ଡାହାଣ ନେତ୍ରରେ ଯାଇ ସେ ବାଣ ଯେ ଫୁଟିବ, ତେବେ ଯାଇ ମୋର କନ୍ୟାକୁ ସେ ବିବାହ ହୋଇବ। ବରୁଣ ରାଜା ଗୋଟେ ଲାଖ ତିଆରି କଲେ, ସାତ ତାଳ ଉପରେ ଗୋଟେ ଚକ୍ର ବୁଲିବ, ଚକ୍ର ଉପରେ ଗୋଟେ ମୃଗ ବସିଥିବ, ସେ ମୃଗର ବାମ ଖୁରାକୁ ବାଣ ବିନ୍ଧିଲେ ଡାହାଣ ଚକ୍ଷୁରୁ ସେ ବାଣ ଦେଖାଯିବ, ତାହେଲେ ଯାଇକି ମୋ କନ୍ୟାକୁ ସିଏ ବିବାହ ହେବ।
ବିବାହ ହେବ।
ଏ ବାଣ ବିନ୍ଧିବ କିଏ? ଚକ୍ର ଭେଦିବାକୁ କାହାର ଶକତି ନାହିଁ।
କିଏ? ଆଚ୍ଛା ଆଚ୍ଛା।
ଲକ୍ଷେ ରାଜା ସିନା ଗଲେ ହେ ଧାଇଁ, କେହି ଦେଖ ଲାଖ ବିନ୍ଧି ପାରିଲେ ନାହିଁ।
ନାହିଁ। ନାହିଁ।
ଏକମାତ୍ର ଯେ ପ୍ରଭୁ ନାରାୟଣ, ସେ ଲାଖକୁ ଯାଇ ବିନ୍ଧିଲେ ସେ ଜାଣ।
ଆଚ୍ଛା ଆଚ୍ଛା।
ଆହେ ଲାଖ ବିନ୍ଧି ଲକ୍ଷ୍ମୀକୁ ଯେ ବିବାହ ହେଲେ, ବରୁଣ ରାଜା ତାକୁ ସମର୍ପି ଦେଲେ।
ଠିକ। ଦେଲେ।
ଲକ୍ଷ୍ମୀକୁ ଧରିଣ ପ୍ରଭୁ ନାରାୟଣ ଯେତେବେଳେ ବୈକୁଣ୍ଠପୁରକୁ ଗଲେ ଯେ ଜାଣ। ଆହେ ଯେତେବେଳେ ଲକ୍ଷ୍ମୀ ବରୁଣ ଘରୁ ଯେ ପଳାଇଲେ, ଧନ ସମ୍ପତ୍ତି ଖାଲି ହୋଇଥିଲା।
ସେ କାଳେ।
ଲକ୍ଷ୍ମୀକୁ ବରୁଣ ରାଜା ବିବାହ ଦେଇ ଦେଇକିରି ବିଷ୍ଣୁଙ୍କୁ ସମର୍ପଣ କରିଦେଲେ।
କରିଦେଲେ।
ବିଷ୍ଣୁ କଣ କଲେ? ଲକ୍ଷ୍ମୀ ଧରିକି ସାଥିରେ ପଳେଇଲେ। ଯେମିତି ଲକ୍ଷ୍ମୀ ପଳେଇଲା, ବରୁଣ ରାଜା ଘରେ ଧନ ରହିବ କି?
ନା ନା।
ଭୃଗୁ ଋଷି କହିଛନ୍ତି, ବର ମଧ୍ୟ ଦେଇଛନ୍ତି, ତୁ ଥିଲେ ଯାକ ତୁ ଯୋଉଠି ଥିବୁ ଧନ ସେଇଠି ଥିବ, ଯୋଉଦିନ ତୁ ପଳେଇବୁ ଧନ ମଧ୍ୟ ତୋ ସାଥିରେ ଚାଲିଯିବ। ଯୋଉଦିନ ଲକ୍ଷ୍ମୀ ବିଷ୍ଣୁଙ୍କ ସାଥିରେ ବୈକୁଣ୍ଠ ପଳେଇଲେ, ସବୁ ଯାକ ଧନ ସବୁ ଖାଲି ହେଇଗଲା, ଘର କିଛି ରହିଲା।
ଚାଲିଗଲା।
ବରୁଣ ରାଜା ବିଚାର କଲେ, କରିବି କଣ?
କଣ କରିବି?
ମୋର ଏତେ ବଡ ଧନ ସମ୍ପତ୍ତି ଥିଲା, କୁଆଡେ ଗଲା? ମୁଁ ତ କିଛି କାହାକୁ ଦେଲିନି।
ନା ନା ନା।
ଆରେ ଲକ୍ଷ୍ମୀ ଛାଡି ଗଲା ହୃଦୟବନ୍ତ ହୋଇ, ବରୁଣ ରାଜା ମନେ ବିଚାର କରିଲେ ତହିଁ। ଆହେ ନାରଦ ମୁନିକି ଯାଇ ପଚାରିଲେ, ହେ ନାରଦ ମହର୍ଷି, ଏ ସମସ୍ୟା କୁହ ବୋଲେ କଣ କରିବି ଏବେ?
ନାହିଁ।
ଏତେ ଧନ ସମ୍ପତ୍ତି ଥିଲା, ଖାଲି ହେଇଗଲା, ମୁଁ କଣ କରିବି? ତାହା ଶୁଣି ନାରଦ କହନ୍ତି ବଚନ, ମୋହର ବଚନ ଶୁଣ ହେ ବରୁଣ ରାଜନ, ବିଷ୍ଣୁଙ୍କ ପୁରକୁ ତୁମ୍ଭେ ଯେ ଯିବ, କନ୍ୟା ଆଉ ବରକୁ ତୁମ୍ଭେ ନିମନ୍ତ୍ରଣ କରି ଆଣିବ, 10 ଦିନ ପାଇଁ ଯେ ଘରକୁ ଡାକିବ, 10 କର୍ତ୍ତା ପାଟି ତାକୁ କହିବ, 10 ଦିନ ପାଇଁ ଦେଖ ଡାକି ଆଣିବ, ଝିଅ ଜୋଇକି ନିମନ୍ତ୍ରୀ ଘରକୁ ନେବ।
ଠିକ। ହଇ ହଇ।
ଆହେ ଲକ୍ଷ୍ମୀ ଯେତେବେଳେ ପୁଣି ତୁମ୍ଭ ପୁରକୁ ଯିବେ, ଅଶେଷ ଧନ ସମ୍ପତ୍ତି ତୁମ୍ଭେ ପାଇବ ତେବେ। ଯାହା ତ କରିବାର କରିଦେଲଣି, ଲକ୍ଷ୍ମୀକି ବିବାହ ଦେଇଦେଲ, ଲକ୍ଷ୍ମୀକି ପଠେଇଦେଲ।
ହଁ।
ଲକ୍ଷ୍ମୀଙ୍କ ଯୋଉ ଧନ ଥିଲା, ଲକ୍ଷ୍ମୀ ପଠେଇଲେ, ଧନ ତାଙ୍କ ସାଥିରେ ପଳେଇଛି।
ଚାଲିଯାଇଛି।
ଗୋଟେ କାମ କର, ଯାହା ତ କଲଣି କଲଣି, ଝିଅ ଜୋଇକି କେତେ ଦିନ ପାଇଁ ଘରକୁ ଥରେ ଡାକି ଆଣ। 10 ଦିନ ହେଇଗଲାଣି, ଦଶକର୍ତ୍ତା ପାଳି ବୋଲି ତେଣୁକରି ସେଇଟା ପ୍ରଚଳିତ ଆଜ୍ଞା ରହିଛି। ବିବାହିତ 10 ଦିନ ହେଇଗଲାଣି, ଆମ ଘରକୁ ଆସିବାର ନିୟମ ଅଛି ବୋଲି କହିକିରି ବାପା ଘର ପିତା ଘରକୁ ଯିବାକୁ ପଡିବ ବୋଲି କହିକି ତମେ ନିମନ୍ତ୍ରଣ କରିକି ଆଣ। ଝିଅ ଜୋଇଁ ଯାଇକି ସେ 10 ଦିନ ଦିନ ଡାକି ଆଣିଲେ ବା ଦଶକର୍ତ୍ତା ପାଳି ବୋଲି ଆମେ ଆଜ୍ଞା କହୁଛେ ସାତ ମଙ୍ଗଳା।
କହୁଛନ୍ତି।
ଆଜ୍ଞା ବରୁଣ ରାଜା ଦେଖ ବୈକୁଣ୍ଠପୁରକୁ ଗଲେ, ଲକ୍ଷ୍ମୀ ନାରାୟଣଙ୍କୁ ହେରି ମନ୍ତ୍ରୀ ଆଣିଲେ। ଯେତେବେଳେ ଲକ୍ଷ୍ମୀ ପୁଣି ଗୃହକୁ ଆସିଲେ, ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଲା ସେକାଳେ।
ସେକାଳେ।
ପୁଣି ଯେତେବେଳେ ଝିଅକୁ ବିଦାୟ ଦେଲେ, ନାରଦ ମୁନି ବରୁଣକୁ ବତାଇ ଦେଲେ, ଯାହା ଭୁଲ କରିଛ ଆଉ ଏ ଭୁଲ କରିବନି।
କଣ? କରିବନି।
ଯେତେବେଳେ ଲକ୍ଷ୍ମୀ ଦେଖ ତୁମ୍ଭ ଗୃହରୁ ଯିବ, ରାଣୀ କି ତୁମ୍ଭର ଯାଇ ଯେ କହିବ, ଆହେ ହଳଦୀ ପାଣିରେ ତେବେ ପାଦଟା ଧୋଇ ନ ଦେବ, ଏ ଧନ ସମ୍ପତ୍ତି ତମ ଘରୁ ଆଉ ନଯିବ। ଏତିକି ମାତ୍ର ସନ୍ଧି କଥାଟି ଅଛି। ଝିଅ ହଉଛି ଲକ୍ଷ୍ମୀ। ଯଦି ଝିଅ ଘରୁ ପଳେଇ ଲକ୍ଷ୍ମୀ ପଳଉଛି।
ହଁ।
ଆଉ ଥରେ ଯେତେବେଳେ ଝିଅକୁ ତମେ ଛାଡିବ, ଆଉ ସେମିତି ଛାଡିଦବନି। ଗଲା ସମୟରେ ତମ ସ୍ତ୍ରୀ କି କହିବ, ହଳଦୀ ପାଣିରେ ଦୁଆର ମୁହଁରେ ଏକା ପାଦଟା ଧୋଇଦେଲେ ଦୁଆର ମୁହଁରୁ ସିଆଡେ ଧନ ତମର ସିଆଡେ ନେଇକରି ଯିବନି, ନହେଲେ ଯେତିକି ଧନ ଅଛି ଆଉ ଥରେ ତାଙ୍କ ସାଥିରେ ପଳେଇବ। ତେଣୁକରି ପ୍ରତ୍ୟେକ ଘରରେ ପ୍ରତ୍ୟେକ ଝିଅ ହଉଛନ୍ତି ଘରର ଲକ୍ଷ୍ମୀ ସ୍ୱରୂପ।
ଲକ୍ଷ୍ମୀ।
ତେଣୁକରି କାଳେ ଯେତେବେଳେ କି ଆଉ ଥରେ ପାଦ ଧୋଇଦେଲେ ହଳଦୀ ପାଣିରେ, ମା ଯଦି ପାଦଟା ଧୋଇଦେଲା, ସେଇଠି ଶୁଭ ପାଖରେ ସେଇଠି ଅଶୁଭ ହେଇଗଲା, ଯୋଉଟା କି ଲକ୍ଷ୍ମୀ ତାଙ୍କ ସାଥିରେ ଯୋଉ ଧନ ସମ୍ପତ୍ତି ଆଉ ଯିବ ନାହିଁ।
ନାହିଁ।
ତେଣୁକରି ଧନ ସମ୍ପତ୍ତି ଆଉ ଗଲା ନାହିଁ, ହେଲେ ପ୍ରତ୍ୟେକ ସେ ସିନା ଲକ୍ଷ୍ମୀ। ତେଣୁକରି ପ୍ରତ୍ୟେକ ଘରର ଝିଅମାନେ ହଉଛନ୍ତି ଜଣେ ଜଣେ ଲକ୍ଷ୍ମୀ ସ୍ୱରୂପ।
ଲକ୍ଷ୍ମୀ।
ଯଦି ଝିଅଟି ଘରୁ ଯାଉଛି ବାପା ଘରୁ, ସେତେବେଳେ ତା ଘରୁ ଲକ୍ଷ୍ମୀ ପଳଉଛି, ଲକ୍ଷ୍ମୀ ଛାଡ଼ିକିରି ପଳଉଛି ବୋଲି ଆମେ କହୁନେ। ଝିଅଟା ଯାଉନାନି, ସେ ଲକ୍ଷ୍ମୀ ଘରୁ ମୋର ଛାଡ଼ିକିରି ପଳଉଛି ବୋଲି ଆମେ କହୁଛେ। ସେ ଝିଅ ହଉଛି ଲକ୍ଷ୍ମୀ ସ୍ୱରୂପା। ତେଣୁକରି ଝିଅକୁ ବିଦାୟ ଦେବା ସମୟରେ ମା ମାନେ ଯଦି ହଳଦୀ ପାଣିରେ କୋଉଠି ଧୋଉଛନ୍ତି? ଦାଣ୍ଡ ମୁହଁରେ ଆଜ୍ଞା, ଘର ମୁହଁରେ ଆଜ୍ଞା ଧୋଇବେ, ଦୁଆର ମୁହଁରେ, ନହେଲେ ସିଆଡ଼େ ପଳେଇଲେ ଧନ ସିଆଡ଼େ ଘରୁ ବାହାରିକିରି ପଳେଇବ। ତେଣୁକରି ମା ହଉଛି ତେବେ ବଡ ବୟସରେ ନା, ତେଣୁକରି ମା ଯଦି ଧୋଇଦବ ପାଦଟା, ଏଇଠି ଅଶୁଭ ହେଇଯିବ, ଆଉ ଧନ ଛାଡ଼ିଯିବ ତମ ପାଖରେ, ସେଇଠି ଲକ୍ଷ୍ମୀ ପାଖରେ ଅଲକ୍ଷ୍ମୀ ହେଇଗଲା। ତେଣୁକରି ଲକ୍ଷ୍ମୀ ଆଉ ସେ ସାଥିରେ ଯିବେ ନାହିଁ। ତେଣୁକରି ମା ଝିଅର ପାଦ ଧୋଇଲେ ଆଉ ଧନ ସମ୍ପତ୍ତି ଯିବ ନାହିଁ। ତେଣୁକରି ମା ମାନେ କଣ କରନ୍ତି? ହଳଦୀ ପାଣିରେ ପାଦଟାକୁ ଧୋଇକିରି ଛାଡ଼ି ଦିଅନ୍ତି, ଯୋଉଟା କି ଆଉ ଧନ ସମ୍ପତ୍ତି ଘରୁ ଯିବ ନାହିଁ। ନହେଲେ ଝିଅ ହଉଛି ଲକ୍ଷ୍ମୀ। ତେଣୁକରି ମା ମାନେ ସବୁବେଳେ ପାଦ ଧୋଇକିରି ଝିଅକୁ ଛାଡ଼ନ୍ତି। କେତେ ଗୁଡେ କଥା ଅଛି। ଗୋଟେ ତାଟ ଚାଉଳ ଦଉଛନ୍ତି, ଗାଈଟି ଦଉଛନ୍ତି ନା ନା, ଏବେ ତ ଆଉ ନାହିଁ, ପଇସା ପତ୍ର ଦେଇଦେଲେଣି।
ହଁ ହଁ, ଛଡ଼ାଇ ଦଉଛନ୍ତି।
ସେତେବେଳେ ଗୋଟେ ଝିଅ ଗଲେ ବାଧିକିରି ଗୋଟେ ଗାଈ ଯୌତୁକ ଦଉଥିଲେ।
ହଁ, ଏବେ ଦଉଛନ୍ତି।
ଏବେ ମଧ୍ୟ କେତେ ଦଉଛନ୍ତି।
ହଁ।
ଏଠି ଦିଟା କାରଣ ଅଛି। ଯେହେତୁ କେତେ ଦିନ ପରେ ଝିଅଟି ପୁଅ ଝିଅ ନାତି ନାତୁଣୀ ଆସିବ, ତାକୁ ଅଧରେ କ୍ଷୀର, ଝିଅ କଣ ପୁଅଟା ବଡ ହବ, ଯେତେବେଳେ ପୁଅଟା ନାତି ନାତୁଣୀ ବଡ ହେବେ, ଗାଈଟା ଦେଇଥିଲେ ଗାଈଟା ଅଧରେ କ୍ଷୀର ହବ, ସେ ପିଲା ନାତି ନାତୁଣୀ ଖାଇବେ ବୋଲି ଏଇଟା ଗୋଟେ ବିଜ୍ଞାନ ସମ୍ମତ କାରଣ। କିନ୍ତୁ ନାହିଁ, ଗାଈଟା କାହିଁକି ଦିଆଗଲା ନା, ଆଗ କାଳରେ ଝିଅମାନେ ଗଲେ ରଜା ମାନେ କଣ କରନ୍ତି, ଝିଅ ସାଥିରେ ଗୋଟେ ଦାସୀ ବି ପଠଉଥାନ୍ତି। ତେଣୁକରି କୈକେୟୀ ମଧ୍ୟ ଦାସୀ ଧରିକିରି ଆସିଥିଲେ କାହାକୁ? ମନ୍ଥରାକୁ।
ମନ୍ଥରା।
ହେଲେ ଦାସୀଟା ଆସିବା ଯୋଗୁ ଏ କୈକେୟୀ ମନ୍ଥରା ଏ ଯୋଉ ଅଯୋଧ୍ୟା ରୂପକ କ୍ଷୀର ଭାଣ୍ଡକୁ ଏମିତି ମନ୍ଥି ଦେଲା ଯେ ପକେଇକିରି ଆକାରରେ ସବୁ ଯାକ ଦହି ହେଇଗଲା, ଯୋଉଠିକି ଛିଡିଗଲା ଦହି, ଅଯୋଧ୍ୟା ପୁରବାସୀ ସମସ୍ତେ କାନ୍ଦିଲେ। ସେଇ ଦିନଠୁ ଭଗବାନ କହିଲେ, ଏ ଦାସୀଟା ଆସିଥିବା ଯୋଗୁ ସିନା ଏସବୁ କ୍ରୀଡ଼ା କଲା, ଯଦି ଦାସୀ ଆସିନଥାନ୍ତା ରାମଚନ୍ଦ୍ର ବଣକୁ ଯାଇଥାନ୍ତା ନା ଏ ମନ୍ଥରା ହାତ ନାଟ ଲଗେଇଥାନ୍ତା। ଏଣୁ ଆଜିଠାରୁ ଦାସୀ ଆଣିବନି, ଦାସୀ ବଦଳରେ କିଏ ଦବ? ଗାଈ ଛଡାଟେ ସିନା ଦବ, ଆଉ କିଏ ଦାସୀ ଧରିକି ଆସିବେ ନାହିଁ। ତେଣୁ ସେଇଠୁ ଦାସୀ ପ୍ରଥା ବନ୍ଦ ହେଇଗଲା। ସେଇଠୁ ଗାଈ ଦାସୀ ବଦଳରେ ଗୋଟେ ଗାଈ ଗୋଟେ ଦଉଛନ୍ତି
ଠିକ ଠିକ।
ନା ନାଇଁ?
ହୁଁ।
କୁଲାଟି ଦଉଛେ ଆମେ ଝିଅ ଗଲା ବେଳକୁ କୁଲା ପାତିଆ ସବୁ ଦଉନା କିଏ? ବାଉଁଶ ପାତିଆ। ବାଉଁଶ ପାତିଆ କାହିଁକି ଦିଆଯାଏ ନା, ବାଉଁଶ ଗଛ ଯେମିତି ବର୍ଷାଟି ହେଲେ କିଛି ନଥିବ, ବର୍ଷା ହେଲା ମାତ୍ରେ ଶୀଘ୍ର ତାର ଫୁଲ ଏ ଯୋଉ ଡାଳ ପତ୍ର କହଳି ଯାଉଛି। ମା ଲୋ, ଆଜି ତୋର ମତେ ଏମିତି ବୟସ ଯେମିତି ବିସ୍ତାର ହଉ, ପୁଅ ଝିଅ ନାତି ନାତୁଣୀ ହେଇକି ତୁ ଯେମିତି ବାଉଁଶ ବଣ ଭଳିଆ ତୋର ବୟସ ଯେମିତି ଅତି ଶୀଘ୍ର ବଢୁ। ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି, ଆମେ ଯୋଉ କୁଲାଟା ପାଛୁଡୁଛେ, କୁଲାଟାକୁ ପାଛୁଡୁଛେ ଚାଉଳ ଧରିକି, ହେଲେ କୁଲାଟା ପାଛୁଲେ କଣ ହଉଛି? ତାର ଖରାପ ଜିନିଷ ଯାକ ସବୁ ପଳଉଛି। କୁଲା କଣ କରୁଛି? ଖରାପ କୁଣ୍ଡା ଅଗାଡି ଯେତେ ସବୁ ସିଏ ଛାଡି ଦଉଛି, ରଖୁଛି କଣ? ତାର ଭଲ ଜିନିଷଟାକୁ ରଖୁଛି। ଶାଶୁ ଘରକୁ ଯିବୁଲୋ ମା, କୁଲା ଭଳିଆ ତୋର ବୁଦ୍ଧି ଧରିବ, ଖରାପ ଜିନିଷ ସେ ଯେତେ ସବୁ ହୃଦୟରୁ ବାହାର କରିଦେବୁ।
କରିଦବୁ।
ଦେଖନ୍ତୁ କେତେ ଶିକ୍ଷା ରହିଛି ଆ ଭିତରେ, ନା ନା, କୁଲାଟା ଭିତରେ କେତେ ଶିକ୍ଷା ରହିଛି।
କେତେ ସୁନ୍ଦର ଜିନିଷ ଯାକ ଆମକୁ ସାମାନ୍ୟ ଭିତରେ କେମିତି ଶିକ୍ଷା ରହିଛି ଦେଖୁଛନ୍ତି ନା? ଚାଲୁଣି କଣ କରୁଛି? ଚାଲୁଣି ଦିଆ ହଉଛି? ଚାଲୁଣି ଦିଆ ହଉନି, କୁଲାଟା ଦିଆ ହଉଛି ସାଥିରେ, ଚାଲୁଣି ଦିଆ ହବନି।
ନା ନା।
ଚାଲୁଣି କଣ କରୁଛି?
କଣ କରୁଛି?
ଯଦି ଚାଉଳ।